ସରକାରୀ ଜମିରେ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରଶାସନ ଜାରି କଲା ବିଏନ୍ଏସ୍ 163 ଧାରା। ଜଙ୍ଗଲ କିସମ ଜମିରେ ଧାନ କଟାକୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ 2 ଦିନ ହେବ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ସ୍ଥିତିରେ ସୁଧାର ଆଣିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ସୂଚନା ଅନୁସାରେ ଗାଁର କିଛି ବଙ୍ଗଭାଷୀ ଭାଗ ଚାଷୀ ବାପା ଜେଜେବାପା ଅମଳରୁ ସେଠାରେ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ସେହି ଜମିକୁ କିଛି ବ୍ୟକ୍ତି କିଣିଛନ୍ତି ବୋଲି ପ୍ରଶାସନ ତରଫରୁ ନୋଟିସ୍ ଲଗାଯାଇଛି। ତେବେ ଭାଗ ଚାଷୀମାନେ ଉକ୍ତ ଜମିରୁ ଧାନ କାଟୁଥିବା ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ବାରଣ କରିଥିଲା। ଏହାକୁ ନ ମାନିବାରୁ ପୋଲିସ ଉପସ୍ଥିତିରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସେଠାରେ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି।
ଏ ପେଟଚିଲାରେ ସେ ଗୋଟେ ଜମି ବିବାଦ ରହିଛି। ଜମି ମାନେ ଟେନାଣ୍ଟ ରହିଥିଲେ, ଯେଉଁମାନେ ଏଠି ଚାଷ କରୁଥିଲେ, ଆଉ ଜମି ମାଲିକ, ୟାଙ୍କ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି, ଯେଉଁଟାକି କେସ୍ ବାସ୍ ଆଗରୁ ହେଇଛି। ବର୍ତ୍ତମାନ ତାକୁ କେନ୍ଦ୍ର କରିକି ଆମର ଲ ଆଣ୍ଡ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ଆମର 163 BNSS ଧାରା ଜାରି କରାହେଇଛି। ସେଥିପାଇଁ ଉଭୟ ପକ୍ଷଙ୍କୁ ଆମେ ରିଷ୍ଟ୍ରେଣ୍ଟ କରିଛୁ।
ଘଟଣା ପ୍ରକୃତରେ ଏଠି ଯେଉଁ ଜମି ଥିଲା, ସେ ଜମି ଉପରେ କିଛି ଲୋକ ଚାଷ କରୁଥିଲେ ଏବଂ ସେଇ ଜମି ଉପରେ ଉଭୟ ଗୋଷ୍ଠୀ ଭିତରେ ପ୍ରୋବ୍ଲେମ୍ ଥିଲା। ତେଣୁ ସେ ବିଷୟରେ ଯେଉଁ ଗଣ୍ଡଗୋଳ ହେଲା, ତ ମୋତେ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ଏଠି ଆସିକରି ଯେଉଁ ଜାଗା ଅଛି, ଧାନ ହେଇଛି, ସେଇଟାକୁ ଆମେ ତାକୁ ସିଜ୍ କରିବା ପାଇଁ ଏବଂ ସେଇ କାମ କରିବା ପାଇଁ ଆମେ ଆସିଥିଲୁ ଏବଂ ସେ କାମ ତ ଏ ବର୍ତ୍ତମାନ ଚାଲୁ ରହିଛି। ତେଣୁ ଆଗକୁ ଯାହା ହେବ ଆମକୁ ଜଣାଇ ଦିଆଯିବ।
ସରକାରୀ ଜମିରେ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରଶାସନ ଜାରି କଲା ବିଏନ୍ଏସ୍ 163 ଧାରା। ଜଙ୍ଗଲ କିସମ ଜମିରେ ଧାନ କଟାକୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ 2 ଦିନ ହେବ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ସ୍ଥିତିରେ ସୁଧାର ଆଣିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ସୂଚନା ଅନୁସାରେ ଗାଁର କିଛି ବଙ୍ଗଭାଷୀ ଭାଗ ଚାଷୀ ବାପା ଜେଜେବାପା ଅମଳରୁ ସେଠାରେ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ସେହି ଜମିକୁ କିଛି ବ୍ୟକ୍ତି କିଣିଛନ୍ତି ବୋଲି ପ୍ରଶାସନ ତରଫରୁ ନୋଟିସ୍ ଲଗାଯାଇଛି। ତେବେ ଭାଗ ଚାଷୀମାନେ ଉକ୍ତ ଜମିରୁ ଧାନ କାଟୁଥିବା ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ବାରଣ କରିଥିଲା। ଏହାକୁ ନ ମାନିବାରୁ ପୋଲିସ ଉପସ୍ଥିତିରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସେଠାରେ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି।
ଏ ପେଟଚିଲାରେ ସେ ଗୋଟେ ଜମି ବିବାଦ ରହିଛି। ଜମି ମାନେ ଟେନାଣ୍ଟ ରହିଥିଲେ, ଯେଉଁମାନେ ଏଠି ଚାଷ କରୁଥିଲେ, ଆଉ ଜମି ମାଲିକ, ୟାଙ୍କ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି, ଯେଉଁଟାକି କେସ୍ ବାସ୍ ଆଗରୁ ହେଇଛି। ବର୍ତ୍ତମାନ ତାକୁ କେନ୍ଦ୍ର କରିକି ଆମର ଲ ଆଣ୍ଡ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ଆମର 163 BNSS ଧାରା ଜାରି କରାହେଇଛି। ସେଥିପାଇଁ ଉଭୟ ପକ୍ଷଙ୍କୁ ଆମେ ରିଷ୍ଟ୍ରେଣ୍ଟ କରିଛୁ।
ଘଟଣା ପ୍ରକୃତରେ ଏଠି ଯେଉଁ ଜମି ଥିଲା, ସେ ଜମି ଉପରେ କିଛି ଲୋକ ଚାଷ କରୁଥିଲେ ଏବଂ ସେଇ ଜମି ଉପରେ ଉଭୟ ଗୋଷ୍ଠୀ ଭିତରେ ପ୍ରୋବ୍ଲେମ୍ ଥିଲା। ତେଣୁ ସେ ବିଷୟରେ ଯେଉଁ ଗଣ୍ଡଗୋଳ ହେଲା, ତ ମୋତେ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ଏଠି ଆସିକରି ଯେଉଁ ଜାଗା ଅଛି, ଧାନ ହେଇଛି, ସେଇଟାକୁ ଆମେ ତାକୁ ସିଜ୍ କରିବା ପାଇଁ ଏବଂ ସେଇ କାମ କରିବା ପାଇଁ ଆମେ ଆସିଥିଲୁ ଏବଂ ସେ କାମ ତ ଏ ବର୍ତ୍ତମାନ ଚାଲୁ ରହିଛି। ତେଣୁ ଆଗକୁ ଯାହା ହେବ ଆମକୁ ଜଣାଇ ଦିଆଯିବ।